ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ଖୁବ୍ ଶୀଘ୍ର ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ବିଦ୍ୟାଭାରତୀ କେତେ ସତ କହୁଛନ୍ତି, ଲାଇ ଡିଟେକ୍ସନ ଟେଷ୍ଟରୁ ଜଣାପଡ଼ିବ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ପ୍ରସ୍ତୁତି ସାରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ବିଦ୍ୟାଭାରତୀଙ୍କ ପାଇଁ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିଛି ତଦନ୍ତକାରୀ ଦଳ। ଡିଏଫ୍ଓଙ୍କ ସହିତ ସମ୍ପର୍କ ନେଇ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଡିଏଫ୍ଓ ଏବଂ ରୋଷେଇଆଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି। ଏହା ସହିତ ସୌମ୍ୟଙ୍କ ପରିବାର ଓ ବିଦ୍ୟାଭାରତୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଜେରା ବେଳର ବୟାନ ସହିତ ତଥ୍ୟକୁ ତର୍ଜମା କରାଯିବ। ଡିଏଫ୍ଓଙ୍କ ବୟାନ ସହିତ ବିଦ୍ୟାଭାରତୀଙ୍କ ବୟାନକୁ ମେଳ କରିବ ତଦନ୍ତକାରୀ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଡିଏଫ୍ଓ ଏବଂ ରୋଷିଆଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି, ତାଙ୍କୁ ପଚରାଉଚରା କରାଯିବ। ଅର୍ଥାତ୍ ତାଙ୍କର ଇଏ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ କଥା କୁହାଯାଉଛି, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା? କାରଣ ତାଙ୍କ କଥା ସହିତ ଡିଏଫ୍ଓ ରୋଷିଆଙ୍କ କଥା ବି ମ୍ୟାଚ୍ କରିବା ଦରକାର। ଇଏ ଯେଉଁ କ୍ରସ୍ ଚେକ୍ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଡିଏଫଓ ରୋଷେଇଆଙ୍କୁ 2 ଦିନ ତଳେ ପାଖାପାଖି 3 ଘଣ୍ଟାର ଜେରା କରାଯାଇଛି, 100ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚରାଯାଇଛି ଏବଂ ଯୋଉଟା ଶେଷ କଥା କୁହାଯାଉଥିଲା ଏବଂ ତଦନ୍ତର ଯୋଉଟା ଗୋଟେ ଲାଷ୍ଟ ପ୍ରକ୍ରିୟା ରହିଛି ବିଦ୍ୟାଭାରତୀଙ୍କୁ ଜେରା, ତାଙ୍କୁ ଏଇ 2 ଦିନ ଭିତରେ ଆଜି ବହୁତ ଚାନ୍ସେସ୍ ଅଛି ତାଙ୍କୁ ଜେରା କରାଯାଇପାରେ। ଫୋରେନ୍ସିକ ଲ୍ୟାବରେ ରସୁଲଗଡ଼ ଅଣାଯିବା ପରେ ଅଧିକାଂଶ ପ୍ରଶ୍ନ ତାଙ୍କୁ ପଚରାଯିବା ପରେ, ଯେମିତି ଆପଣ ଦେଖୁଥିବେ ଯେ ପୂର୍ବରୁ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଡିଏଫଓଙ୍କୁ ପଚରା ଯାଇଥିଲା ଯେ ସେ ବିଦ୍ୟାଭାରତୀଙ୍କୁ କେବେଠାରୁ ଜାଣିଛନ୍ତି, ବିଦ୍ୟାଭାରତୀଙ୍କ ସେ ସୌମ୍ୟରଞ୍ଜନଙ୍କ ଘରକୁ ଯିବା ଆସିବା କରନ୍ତି କି ନାହିଁ, ସୌମ୍ୟରଞ୍ଜନଙ୍କ ବାସଭବନକୁ କେତେ ଥର ଯାଇଛନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି କି ନାହିଁ, ସେଇଭଳି ସେ ନିଆଁ ଲାଗିବା ବେଳେ କେଉଁଠି ଥିଲେ, ଏଇଭଳି ଭାବରେ ତାଙ୍କୁ ପ୍ରଶ୍ନ ପଚରା ଯାଇଥିବା ସନ୍ଦେହ କରାଯାଉଥିଲା। ଠିକ ସେଇଭଳି ଭାବେ ବିଦ୍ୟାଭାରତୀଙ୍କୁ ମଧ୍ୟ ପ୍ରଶ୍ନ ପଚରାଯିବ, ତାଙ୍କର କଣ ସମ୍ପର୍କ ରହିଥିଲା, ସେ ପୂର୍ବରୁ ଡିଏଫଓଙ୍କୁ ଚିହ୍ନିଥିଲେ ନା ନାହିଁ, ସୌମ୍ୟଙ୍କୁ ସେ କୌଣସି ପ୍ରକାର ମାନସିକ ନିର୍ଯାତନା ଏବଂ ଦଉଥିଲେ କି ଡିଏଫଓଙ୍କ ସହିତ ମିଶି, ଏଭଳି ଅନେକ ପ୍ରଶ୍ନ ତାଙ୍କୁ ପଚରାଯିବ ଏବଂ ସେଥିରୁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କଣ ରହିଛି ତଦନ୍ତର ବର୍ତ୍ତମାନ ଦିଗ ରହିଛି। କାରଣ ଯେତେବେଳେ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି ଏବଂ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ସିବିଆଇ ତଦନ୍ତର ଦାବି କରୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ଭରସା ପାଉନାହିଁ, ସେତେବେଳେ ଏଭଳି ଗୋଟେ ଲାଇ ଡିଟେକ୍ସନ ଟେଷ୍ଟ ବିଭିନ୍ନ ଦିଗକୁ ଦର୍ଶାଇ ପାରିବ ଯେ ସତ କଣ ମିଛ କଣ ନିଶ୍ଚିତ ଭାବରେ କହିପାରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି, କାରଣ ବିଦ୍ୟାଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। କ୍ରାଇମବ୍ରାଞ୍ଚର ଗୋଟିଏ ପଟେ ପ୍ରସ୍ତୁତି ଶେଷ ହୋଇଛି ଏବଂ ପ୍ରଶ୍ନର ତାଲିକା ମଧ୍ୟ ପ୍ରସ୍ତୁତ ରହିଛି।